ମଶାରେ ଲାଗିବ, ମଶାରେ ଲାଗିବ, ମଶାରେ ଲାଗିବ, ଘୁରିକି ମଶାରେ ଲାଗିଯିବ।
କିଏ ପକାନ୍ତି? ହଁ ଭାଇ।
ହଁ, ଛାଡ଼ିଦେଲା।
ଭୋଗ।
ଖାଇଲେ, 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 ଠାକୁର ପ୍ରସାଦ ଖାଇଲେ।
ଦେଖନ୍ତୁ, ପ୍ରସାଦ ପାଇବା ପାଇଁ ଲୋକ କେମିତି। ତ ବଙ୍ଗାଳୀ ଲେଖା ହେଇଛି, ବଙ୍ଗାଳୀ ତ ମୁଁ ବୁଝିପାରିବିନି। ଯଦି ଇଂଲିଶ ଲେଖା ହେଇଥାନ୍ତା, ଆପଣଙ୍କୁ କହିଥାନ୍ତି। ଦେଖନ୍ତୁ, ଆମ ଏଇ ମେଳା ଟିକେ ଯାହାହେଲେ ବି ଟିକେ ଅଲଗା ରହିବ। ଆମ ଓଡ଼ିଶାର ମେଳା ଟିକେ ଅଲଗା, ଏଠି ଟିକେ ଅଲଗା। ଏଟା ମକା ସିଝା, ପିଆଜ ଆଉ କାକୁଡ଼ି, ମଟର ସବୁ ବଢ଼ିଆ ଖାଉଛି ଏବେ। ବଙ୍ଗାଳୀ ଖାଇବା ଏମିତିଆ, ବଙ୍ଗାଳୀ ଖାଇବା ଏମିତିଆ। ଖାଇବୁ ରେ? ଆଜ୍ଞା ଆଜ୍ଞା। ହେଇଗଲା, ବସିଲା ଖାଇବାକୁ। ଦିଦା ଦେଖିବ ପୁରା, ଦିଦା, ମାଉସୀ। ମୁଁ ଏଇଠି ବାବାଇ ଖାଉଛି ଫାଷ୍ଟ। ବାବାଇ ଖାଇସାରିଲେ ମୁଁ ଖାଇବି। ମୋର ତ ଲାଇନ୍ ହେଲା ତ। ଭାତ ଲାଇନ୍। କକୁଡ଼ି କଣ ରଥ।
12ଟା 12ଟା 15 ହେଇଛି।
ଏଠି ଆସିଲି ମନ୍ଦିର, ଆମ ପଛପଟେ ମନ୍ଦିର। ଏଇଠି ନେଟୱାର୍କ ପାଉଛି। ନେଟୱାର୍କ ଟିକେ ସ୍ଲୋ ହେଉଛି, ଚାଲୁଛି କିନ୍ତୁ ନେଟୱାର୍କ ସ୍ଲୋ ହେଉଛି। ଭିଡ଼ିଓଟା ଅପଲୋଡ଼ କଲାଣି 11:30ରୁ, ଏପର୍ଯ୍ୟନ୍ତ 12:30 ହେଲାଣି, ଭିଡ଼ିଓଟା ଅପଲୋଡ଼ ଏବେ ହେଇପାରୁନି, ନେଟୱାର୍କ ସ୍ଲୋ ଅଛି। ଭାଇ କହିଲେ ଏଇଠି ନେଟୱାର୍କ ଚାଲୁଛି, ଏଠି ବସି ଏଠି। ଆଉ ଖାଇବା ଆପଣ ଦେଖିଲେ ତ, ବଙ୍ଗାଳୀ ଖାଇବା କେମିତିଆ। ଭାତ, ଡାଲି, ଡାଲିରେ କୋବି, ଫୁଲକୋବି ପଡ଼ିଥିଲା। ଡାଲିରେ ତ ଫୁଲକୋବି ପଡ଼ିକି ହେଇଥିଲା, ମିଠା ଡାଲି ପୁରା। ତାପରେ ଯେଉଁ ବାଇଗଣୀ ହେଇଥିଲା, ତା ସହିତ ପତ୍ରକୋବି କଷା ଆଉ ଶିମ୍ବ ଭଜା, ତାପରେ କ'ଣ ଖଟା, ଚିପ୍ସ ଆଉ କାକୁଡ଼ି, ତା ସୋୟାବିନ୍ ତରକାରୀ, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଛଅ ସାତଟା, ଛଅ ସାତଟା, ଆପଣ ଦେଖିଥିବେ ଭିଡ଼ିଓରେ, ଛଅ ସାତଟା ଆଇଟମ୍। ଭଲ ଲାଗିଲା ଖାଇବାକୁ ଆଉ ମଜା ଆସିଗଲା ଖାଇବା ଟିକେ ସେଠି। ଏଠି ଖାଇବା ଟିକେ ମାନେ ଚିକଣ ଖାଇବା ଟିକେ, ଭଲ ଖାଇବା ଟିକେ। ଆଉ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପୁରା ଭଲ ଭଲ ମାନେ ବଙ୍ଗାଳୀ କ'ଣ କ'ଣ ଖାଆନ୍ତି କେଉଁ।
Tata, bye bye.
Tata, bye bye. ଚାଲୁ ଆମେ ଗଙ୍ଗାସାଗର ମେଳା।
Tata, bye bye. କାଲକେ ଭାଇ।
ଏବେ ଆମେ ଠିଆ ହେଇଛୁ ରୋଡ଼ରେ। ତାଙ୍କର ଯେଉଁ ମକର ସଂକ୍ରାନ୍ତିରେ ଗଙ୍ଗା ମେଳା ହୁଏ, ମାନେ ସାଗର ଗଙ୍ଗା ମେଳା, ସେ ଜାଗାକୁ ଯିବା ଏବେ। ପ୍ରକାର ଲୋକ, ମାନେ ବହୁତ ପ୍ରକାର ଲୋକ, ବହୁତ ସ୍ପିଡ଼। ଟଟ ମାନେ ଆକୁ କହନ୍ତି, ଆମେ କହୁଛୁ ଅଟୋ, ଏମାନେ କହନ୍ତି ଟଟ। ଆମେ ବସିକି ଯିବୁ ଏବେ।
16କୁ 15 ଟଙ୍କା କରି ତ। 15 ଟଙ୍କା କରି। ମେଲାର 20 টাকা ହେଇଛ। ଏମିତି ତ ଦାନ ବାଡ଼ି।
ঘুরারে কত লাই দেখো।
হ্যাঁ।
ঘুরারে কত লাই দেখো।
সেই তো।
ନା, ହାଇ କରିଦେ।
ହାଇ।
ଏପଟେ ୟାକୁ କହନ୍ତି ଟଟ। ଏସବୁ ଲାଇଟ୍ ସବୁ ରାତିରେ ଲାଗିବ। ବହୁତ ଲୋକ, ପ୍ରବଳ ଲୋକ। ଭିଡ଼ ହେଇଛି, ମାନେ ଗାଡ଼ି ପାର୍କିଂ ଏଇଟା।
ଗୋଟେ ଏଇଠି ପହଞ୍ଚିଲୁ ଏବେ। ମୁଁ ପହଞ୍ଚିଗଲି ଏବେ। ଆଉ ଗଙ୍ଗାସାଗର ମେଳା ଗୋଟେ ଅଛି ଏଠି, ଆଉ କାଲକାଟାରେ ଗୋଟେ, ଆପଣ ଦେଖିବେ। ଦେଖନ୍ତୁ ଲଙ୍କା, ପ୍ରବଳ ଲୋକ, ପୁରା ପ୍ରବଳ ଲୋକ। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ। ଏଠି ଖାଲି ବେଙ୍ଗଲୀ ଲୋକ, ବଙ୍ଗାଳୀ ଲୋକ ଏଠି। ବାହାର ଷ୍ଟେଟ୍ କିଏ ନାହାନ୍ତି, ବଙ୍ଗାଳୀ ଲୋକ। ବହୁତ ଭିଡ଼, ଆପଣଙ୍କୁ ଦେଖେଇବି। ବହୁତ ପ୍ରକାର ମିଠା, ଛଣାଛଣି ଜିନିଷ ବହୁତ ପ୍ରକାର ଦେଖନ୍ତୁ। ବହୁତ ଦୋକାନ, ବହୁତ ଦୋକାନ। ବବି ଦେଖନ୍ତୁ, ବବି ପୁରା ଗଦି ହେଇଛି। ଗଙ୍ଗା ମନ୍ଦିର, ଗଙ୍ଗାଙ୍କର, ଗଙ୍ଗା ଦେବୀଙ୍କ ମନ୍ଦିର ଏଟା ଦେଖନ୍ତୁ। ଦୂରରୁ ଆପଣଙ୍କୁ ଦେଖାଉଛି ମୁଁ। ଜୁମ୍ କରିଛି, ଆପଣ ଦେଖନ୍ତୁ। ପୂଜା ହେଉଛନ୍ତି ମା, ଆଳତି ହେଉଛି, ମାଳ ଏବେ ଦିଆହବ ମାଙ୍କୁ। ଗୋଟେ ମାନେ ଦୋକାନ ବଜାର ଛାଡ଼ିଲୁ। ଏପଟେ ପୋଲ ଡଙ୍ଗା ଲାଗି ଦେଖନ୍ତୁ, ପାଣି ଶୁଖେଇ ଗୋଟେ ବୋର୍ଡ଼ ଲାଗିଛି। ଏପଟେ ପୁଣି ଯାଉ ଦେଖନ୍ତୁ, ଲମ୍ବା ଲାଇନ୍ ହେଇଛି ଏଠି। ପାଣି ଶୁଖିଯାଇଛି ଏଠି। ଏଇପଟେ ଡଙ୍ଗା ଯାଏ ସବୁ, ଶୁଖିଯାଇଛି ଏଠି। ଚାଟ ଦେଖନ୍ତୁ, ଖେଳଣା ଜିନିଷ ଏଠି ଛୋଟ ପିଲାଙ୍କ ସବୁ, ଆଉ ଡ୍ରେସ୍, ବ୍ଲାଉଜ ସବୁ, ମାନେ କରୋନା ଦେଖନ୍ତୁ କି ପ୍ରକାର ହତିଆର ଏଠି ଅଛି। ଦେଖନ୍ତୁ କେମିତି ହେଇଛି। ହଁ, ବହୁତ ସୁନ୍ଦର ସୁନ୍ଦର ବି ଡ୍ରେସ୍ ବିକା ହେଉଛି, କ୍ୟାପ୍ ବିକା ହେଉଛି ସବୁ, ମାନେ ବହୁତ। ଦେଖନ୍ତୁ, ଭ୍ୟାନିଟି ବି ପ୍ରବଳ ପ୍ରବଳ ଲୋକ, ମାନେ କି ଲୋକ, ମାନେ ପ୍ରବଳ ଲୋକ। ଗଙ୍ଗା ଦେବୀ ପୂଜା ହେଉଥିଲା, ଆପଣଙ୍କୁ ଦେଖେଇଥିଲେ। ଗଲା ଆସୁ ଆପଣଙ୍କୁ ଦେଖେଇବି। ସବୁବେଳେ ଲୋକ ଦେଖନ୍ତୁ, ଓନ୍ଲି ବେଙ୍ଗଲୀ ଲୋକ ଏଠି। ଯୁଆଡ଼େ ଦେଖିବ ବେଙ୍ଗଲୀ ଲୋକ। ତାଙ୍କର ଏଇଟା ବଡ଼ ପର୍ବ ଟାଇପ୍ର, ମକର ସଂକ୍ରାନ୍ତିରେ ତାଙ୍କର ହୁଏ ଏଇଟା। ଏଇ ପର୍ବଟା ତାଙ୍କର ମକର ସଂକ୍ରାନ୍ତିରେ ହୁଏ। ପୂଜା ପୂଜି ଆଉ ମେଳଣ, ମେଳା ତ ଗୋଟେ ଯେମିତି ହୁଏ, ସେମିତି ଆମ ସେପଟେ ଯେମିତି ମେଳଣ, ତାଙ୍କର ଏଇଟା ମେଳା। ଆଉ ଏଠି ମୁଁ ଗଙ୍ଗା ଦେବୀ ଦେଖନ୍ତୁ। ଗଙ୍ଗା ଦେବୀଙ୍କୁ ପୁଷ୍ପାଞ୍ଜଳି ଦିଆଯାଉଛି। ଦେଖନ୍ତୁ, ପୁଷ୍ପାଞ୍ଜଳି।
ବାସ୍।
ଭୋଗ, ଠାକୁରଙ୍କ ଭୋଗ ଏଇ ପକାଯାଏ, ଲୋକ ନିଅନ୍ତି। ଦେଖନ୍ତୁ, ଆମେ ବି ନେଉଛୁ। ଗୋଟଉଛନ୍ତି ଏ ଯେଉଁ ମାନସିକ ସବୁ, ଏ ଯେଉଁ ମାନସିକ ଭୋଗ କରି ପକାଯାଏ। ଗଙ୍ଗା ଦେବୀଙ୍କର ଏମିତି ଗୋଟେ ଅଛି ମାନସିକ, ଯାହାର ମାନସିକ ଥିବ ସେ ପକାନ୍ତି। ଏଇ ଯେ ପକାଉଛନ୍ତି।
ଗଙ୍ଗା ଦେବୀଙ୍କୁ ଭୋଗ ହେଲା, ଭୋଗ ହେଇକି ଯାହାର ମାନସିକ ଥିବ ସେ ଭୋଗ ହେଲା ପକେଇବେ ଲୋକଙ୍କ ପାଖକୁ। ଲୋକ ସମସ୍ତେ ହେଲା ଗୋଟେଇକି ନେବେ। ଆଉ ସେଇଟା ହେଲା ପ୍ରସାଦ ଖାଇଛି। ଆଉ ଆମେ ବି ଗୋଟେଇକି ଆଣିଲୁ ତଳୁ, ଖାଇଲୁ ଭୋଗ ଠାକୁରଙ୍କର।
ସିନ୍ଦୁରଟା ପାଇଥିଲେ।
ଆପଣମାନେ
ଏଇ ଦେଖନ୍ତୁ ମଶାଣି। ମଶାଣିର ରହସ୍ୟ ଆପଣଙ୍କୁ କହିବି। ଏଇ ଯେଉଁ କାଠ ଫାଠ ପଡ଼ିଛି, ହାଣ୍ଡି ପଡ଼ିଛି ଆଉ ଡଙ୍ଗା ବି ଲାଗିଛି ଏଇଠି ଆପଣମାନଙ୍କୁ।